ଗ୍ରୀଷ୍ମ ଯାଇ ବର୍ଷା ଆରମ୍ଭ ହେଲା, ହେଲେ ଏବେ ବି ଦୂର ହୋଇନି ପାନୀୟ ଜଳର ସମସ୍ୟା, ଯେଉଁଥିପାଇଁ ଅନେକ ଦୂରକୁ ଯାଇ କେତେବେଳେ ଟାଣ ଖରା ତ କେତେବେଳେ ଅକାଳ ମେଘରେ ପବନ ବର୍ଷାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ନାଳରେ ଏକ ଗାତ କରି ପାଣି ସଂଗ୍ରହ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ କରଙ୍ଗାମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଲିଙ୍ଗା ଗ୍ରାମରେ। ଏହି ଗ୍ରାମଟି ହେଉଛି 3 ୱାର୍ଡ ବିଶିଷ୍ଟ ଗ୍ରାମ, ଯେଉଁଥିରେ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ସେଥିମଧ୍ୟରେ ରହିଛି 7 ଗୋଟି ନଳକୂପ। କିଛି ନଳକୂପରୁ ପାଣି ବାହାରୁଛି ତ ଆଉ କିଛିରୁ ପିଇବାର ଯୋଗ୍ୟ ପାଣି ବାହାରୁନି, ଯାହାର ଶିକାର ହେଉଛନ୍ତି କୁଲିଙ୍ଗାମାଳ ବସ୍ତିପଡ଼ା ଲୋକେ। ଗୋଟିଏ ପଡ଼ାରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ସେଥିମଧ୍ୟରେ 2 ଗୋଟି ନଳକୂପ ଅଛି। ଗୋଟିଏ ନଳକୂପ ଅନେକ ବର୍ଷରୁ ଅଚଳ ହୋଇ ରହିଛି, ଯାହାଫଳରେ ଗୋଟିଏ ନଳକୂପ ଉପରେ ଭରସା କରି ରହିଆସୁଥିଲେ, ତାହା ମଧ୍ୟ ଏଇ କିଛି ଦିନ ହେବ ଅଚଳ ହୋଇ ରହିଛି। ବସୁଧା ଯୋଜନା କଥା କହିଲେ ନ ସରେ। ରାଜ୍ୟ ସରକାର ବସୁଧାକୁ ନେଇ ବାହା ବାହା ମାରିଥିବା ବେଳେ ସେଥିରୁ ମଧ୍ୟ ମଇଳା ପାଣି ବାହାରୁଛି, ଯେଉଁଥିପାଇଁ ନଳକୂପ ମରାମତି ପାଇଁ ପଡ଼ାବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ, ଯାହାଫଳରେ ପିଲାଛୁଆଙ୍କୁ ଛାଡ଼ି ଅନେକ ଦୂରକୁ ଯାଇ ପାଣି ସଂଗ୍ରହ କରୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ, ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ କହିଲେ ଆମର ପାଖରେ କିଛି ସାମାନ ନାହିଁ ବୋଲି କହୁଛନ୍ତି। ଜିଲ୍ଲା ଅଧିକାରୀଙ୍କୁ କହିଲେ ଆମକୁ ଏମିତି କିଛି ଖବର ଆସିନି ବୋଲି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଗାଁ ଲୋକେ ପାଣି ପାଇଁ 2 କିଲୋମିଟରରୁ ପାଣି ଆଣୁଛନ୍ତି। ଏ ଦୃଶ୍ୟ ଦେଖିକରି ବି ପ୍ରଶାସନ ଚୁପ୍। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।